ମାନେ ଆମ ପୂର୍ବତନ ଶିକ୍ଷକ ଆମ ପାଖରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ାରୁ ବି ଆମର ମାଇନରିଟି ସେଲ୍ର ଭାଇମାନେ ଆସିଛନ୍ତି। ଜିଲ୍ଲା ସଭାପତି ଆମର ଆସିଛନ୍ତି କେନ୍ଦ୍ରାପଡ଼ାର, ଜଗତସିଂହପୁରର। ଆଜି ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାରେ ଯେଉଁମାନେ ବାସ କରୁଛୁ, ଆମେ ସମସ୍ତଙ୍କ ପାଇଁ ଖୁସିର କଥା ହଉଛି, ଏ ଓଡ଼ିଶା ରାଜ୍ୟ ହିଁ ହଉଛି ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟ ହଉଛି ଜଗନ୍ନାଥଙ୍କ ରାଜ୍ୟ। ଏଠି ସବୁ ଧର୍ମ, ସବୁ ବର୍ଗର ଲୋକ ଆମେ ମିଳିମିଶି ଚଳୁ। ଆଜି ଦୁର୍ଗା ପୂଜା ହେଲା, ଆମେ ସମସ୍ତେ ସେମାନଙ୍କୁ ସହଯୋଗ କରୁ, ଆମର ହିନ୍ଦୁ ଭାଇମାନଙ୍କୁ। କାଲି ଆମର ଖ୍ରୀଷ୍ଟମାସ ହେଲା, ସେମାନେ ଆମକୁ ସହଯୋଗ କରନ୍ତି, ଆମ ଖୁସିରେ ଖୁସି ମନାନ୍ତି। ଆମର ଇଦ ହେଲା, ସେମାନେ ଆମକୁ ସହଯୋଗ କରନ୍ତି, ଆମକୁ କହନ୍ତି, ଭାଇ, ଆମକୁ ସେମିଆ ଖୁଆଅ, ବିରିୟାନୀ ଖୁଆଅ। ଏଇ ଯୋଉ ଭାଇଚାରାରେ ଆମେ ଏଇ ରାଜ୍ୟରେ ରହୁଛୁ, କିନ୍ତୁ ଏ ଭାଇଚାରାକୁ ବିଗାଡ଼ିବା ପାଇଁ ଯୋଉ ଦଳ ଏବେ କେନ୍ଦ୍ରରେ ସରକାର କରିଛି, ସେ ବହୁତ ଜାଗାରେ ଏଇଭଳିଆ ପରିସ୍ଥିତି ସୃଷ୍ଟି କଲାଣି। ଉତ୍ତରପ୍ରଦେଶରେ ସେମିତି କରି ଡିଭାଇଡ କରି, ଗଣ୍ଡଗୋଳ କରି ଭୋଟ ନେଇଗଲେ। ବିହାରରେ ସେଇଭଳିଆ କଲେ। ଏବେ ସେମାନେ ପଶ୍ଚିମବଙ୍ଗରେ ଚେଷ୍ଟା କରୁଛନ୍ତି ଭାଗ ଭାଗ କରି ଭୋଟ ନେବା ପାଇଁ। କିନ୍ତୁ ମତେ ଲାଗୁନି ସେମାନେ ପଶ୍ଚିମବଙ୍ଗର ସମର୍ଥନ ହେବେ, ସମର୍ଥକ ହେବେ, ସକ୍ସେସ ହେବେ ବୋଲି ମତେ ଲାଗୁନି। ମତେ ବିଶ୍ୱାସ ଅଛି ଯେ ମମତା ବାନାର୍ଜୀ ନିଶ୍ଚିତ ଭାବରେ ପୁଣି ସରକାର କରିବେ। ସେ ସମସ୍ତଙ୍କୁ ନେଇକି ଚାଲୁଛନ୍ତି। ଖେଲା হবে ବୋଲି କହିଲେ ଯେମିତି ଆମେ ଆମର ମୁଖ୍ୟମନ୍ତ୍ରୀ ଯେମିତି ଆପଣମାନେ ଖୁସି ତ ଯୋଉଟା ଯେମିତି ଫେମସ ହେଇଗଲା, ସେ ଖେଲା হবে ଏଇଟା ଏମିତି ଫେମସ ହେଇଗଲା ଯେ ସାରା ଭାରତବର୍ଷ ଲୋକ କହୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଗୋଟେ ମାଇନରିଟି କମ୍ୟୁନିଟିର ସଦସ୍ୟ ହିସାବରେ ମତେ ରାଜ୍ୟସଭାକୁ ପଠେଇଛନ୍ତି। ମୋର କର୍ତ୍ତବ୍ୟ ହେଉଛି ଯେ ଆମେ ମାଇନରିଟି ଭାଇମାନଙ୍କର ମାଇନରିଟିର ସମସ୍ୟାକୁ ବୁଝିବା, ସେମାନଙ୍କ ସମସ୍ୟା ସମାଧାନ କରିବା। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବି ଯେ ମାଇନରିଟି का जो भी होगा तुम समझो, जो तुम नहीं सकोगे मेरे को बोलो। ମୁଁ ଆଶା କରିବି ଯେ ଏଇ ଯୋଉ ସମସ୍ୟା ଏବେ କହୁଥିଲେ, ଆପଣମାନଙ୍କର ଉଦ୍ୟମରେ ସମସ୍ତଙ୍କର ମିଳିମିଶି ଯୋଉ ଚର୍ଚ୍ଚଟା ଆଗକୁ ନେଇଛନ୍ତି, ଏତେ କାମ କରିଛନ୍ତି ଚର୍ଚ୍ଚ ପାଇଁ ଏବଂ ବାକି କିଛି ବାକି ଅଛି, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆରାମସେ ଉପରବାଲାଙ୍କ ଦୟାରୁ, ପ୍ରଭୁ ଯୀଶୁଙ୍କ ଦୟାରୁ ଆମେ ସେଇଟା ବି ସକ୍ସେସ ହେଇଯିବା, ସେଇଟା ବି ଠିକ ହେଇଯିବ। ବର୍ଷ ଦେଢ ବର୍ଷ ତଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ସାର୍, ଆମ ମାଇନରିଟି କମ୍ୟୁନିଟି ମାନଙ୍କ ପାଇଁ ବି ପ୍ୟାକେଜ କିଛି ଦିଅନ୍ତୁ। ଆଉ ଆମର ବିଭିନ୍ନ ଜାଗାରେ ମଜାର ଅଛି, ଦରଗାହ ଅଛି, ବଡ ବଡ ଚର୍ଚ୍ଚ ଅଛି, ଆମେ କିଛି କାମ କରିବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଥିଲେ, ଅନେକ ଟଙ୍କା ଦେଇଥିଲେ। କଟକର ଚର୍ଚ୍ଚ ପାଇଁ, ଭୁବନେଶ୍ୱର ଦିଦିଟା ଚର୍ଚ୍ଚ ପାଇଁ, ବ୍ରହ୍ମପୁର ପାଇଁ ଦେଇଥିଲେ, ସୁନ୍ଦରଗଡ଼ ପାଇଁ ଦେଇଥିଲେ, ଆମର ଅନେକ ମସଜିଦ ପାଇଁ ଦେଇଛନ୍ତି। କାଇପଦରର ଯୋଉ ଦରଗାହ ଅଛି, ଦରଗାହ ଶରୀଫ ବାବାଙ୍କର, ସେଠି ତ ସବୁ ଧର୍ମର ଲୋକ ଯାଆନ୍ତି, ସେଥିପାଇଁ ବି ଟଙ୍କା ଦେଇଛନ୍ତି। ଧାମନଗର ଶରୀଫ ପାଇଁ ଦେଇଛନ୍ତି, ତରବା, ଆମର ବଲାଙ୍ଗୀର ସୋନପୁର ଜିଲ୍ଲାର ତରବା ପାଇଁ ଦେଇଛନ୍ତି। ଅନେକ ମାନେ ଧର୍ମପୀଠ ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଆମର ଯୋଉ ଯୋଉ ସମସ୍ୟା ରହିଯାଇଛି, ଯୋଉ ଯୋଉଠି ଆମର ଛାଡି ଯାଇଛି, ମୁଁ ସେଥିପାଇଁ ଆମର କର୍ମକର୍ତ୍ତା ମାନଙ୍କୁ, ମାଇନରିଟି ସେଲର ମୋ ଭାଇମାନଙ୍କୁ ସମସ୍ତଙ୍କୁ କହିଛି ଯେ ନିଜ ନିଜ ଜିଲ୍ଲାରେ କୋଉଠି କଣ କଣ ସମସ୍ୟା ଅଛି ତମେ ଲେଖିକି ଆଣ ଭାଇ। ଯୋଉଠି ସମସ୍ୟା ଅଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା, ତାର ସମାଧାନ କରିବା। ଆଜି ମିଛ କହି କହି ଭାରତରେ ସରକାର ସେମାନେ ଶାସନ କରୁଛନ୍ତି। ମିଛ କହି କହି, କିଛି ଜାଣିନାହାନ୍ତି, କିଛି ନାହିଁ, ଖାଲି ଠକୁଛନ୍ତି। ସେମାନଙ୍କ ତାଙ୍କର ଲେଭେଲଟା ମୁଁ ଅନୁଭବ କରିପାରୁଛି। ଖାଲି ଆମେ ପଦ ମର୍ଯ୍ୟାଦା ଦେଖି ଆମେ ବେଶୀ କିଛି କହିପାରୁନୁ, ନହେଲେ ଆମେ ଗାଁ ଗହଳିରେ ଆସୁଛୁ, ବିଚିତ୍ର ଭାଷା ବି କହିପାରିଥାନ୍ତୁ। ମତେ କହିପାରୁନୁ, ମର୍ଯ୍ୟାଦା ଦେଖିକି ଆମେ ରହିବାକୁ ପଡୁଛି। ବିଜୁ ବାବୁଙ୍କ ଭଳିଆ ନେତା ଆମ ରାଜ୍ୟରେ ଥିଲେ। ବିଜୁ ବାବୁଙ୍କ ପାଇଁ ଆଜି ଆମର ଦଳ, ବିଜୁ ବାବୁଙ୍କ ପାଇଁ ଆମର ଓଡ଼ିଶା ଆଜି ନାଁ କରିଛି। ବିଜୁ ବାବୁଙ୍କ ଭଳିଆ ନେତାକୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ଦିଆଯାଇନି, ସେ କଥା ମୁଁ ପାର୍ଲାମେଣ୍ଟ ଉଠେଇଥିଲି। ଏବେ ଯୋଉ କଥା ପ୍ରଧାନମନ୍ତ୍ରୀ କହି ବୁଲୁଛନ୍ତି, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତ, ଭାଇ और बहनों, ଆତ୍ମନିର୍ଭର ଭାରତ ବୋଲି କହୁଛନ୍ତି। ସେ 7 ବର୍ଷ ହେଲା ପ୍ରଧାନମନ୍ତ୍ରୀ ହେଇଛନ୍ତି, ବେଶୀ ଦିନ ହେଇନି। କିନ୍ତୁ ଆତ୍ମନିର୍ଭର ଭାରତ କୋଉ କଥା କହୁଛନ୍ତି ଯେ ଆମର ଯୋଉ ସୈନିକ ମାନେ ଅଛନ୍ତି, ଆମର ଯୁଦ୍ଧାସ୍ତ୍ର ତିଆରି କରିବା ପାଇଁ ଯୋଉ ଅର୍ଡର ସବୁ ଦିଆହେଇଛି, ତାକୁ ଆତ୍ମନିର୍ଭର ଭାରତ କରୁଛି। ସେଇ କଥା ମୁଁ ପାର୍ଲାମେଣ୍ଟ ଉଠେଇଥିଲି। ମୁଁ କହିଥିଲି ଆତ୍ମନିର୍ଭର ଭାରତ କଥା 60 ବର୍ଷ ତଳେ ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ, ଆମେ ଯେତେବେଳେ ଜନ୍ମ ହେଇନଥିଲୁ।
ବିଜୁ ବାବୁ ଯଦି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ କରିନଥାନ୍ତେ, HAL ଟା କରିନଥାନ୍ତେ, ଆମର ସୁନାବେଡ଼ାରେ କରିଛନ୍ତି କୋରାପୁଟ ଜିଲ୍ଲାରେ, HAL ଟା ଯଦି କରିନଥାନ୍ତେ ତାହେଲେ ଏମାନେ ଏଇ ଯୋଉ ଯୁଦ୍ଧ ବିମାନ କରିବା ପାଇଁ ଅର୍ଡର ଏତେ ଟଙ୍କାର କୋଉଠି ଦେଇଥାନ୍ତେ? ସେଇଟା ଦେଖି ସେ ଆତ୍ମନିର୍ଭର ଭାରତ କହୁଛନ୍ତି। ସେ 60 ବର୍ଷ ତଳେ ବିଜୁ ବାବୁ ଚିନ୍ତା କରିଥିଲେ ଆତ୍ମନିର୍ଭର ଭାରତ। ବିଜୁ ବାବୁଙ୍କ ଭଳିଆ ମହାନ ନେତା, ଯିଏକି ତିନି ଦେଶ ପାଇଁ ଯୁଦ୍ଧ ଲଢିଥିଲେ, ସଂଗ୍ରାମରେ ଭାଗ ନେଇଥିଲେ, ସ୍ୱାଧୀନତା ସଂଗ୍ରାମରେ, ସେ ଭାରତବର୍ଷରେ ଏକମାତ୍ର ନେତା ଯେ ତାଙ୍କ ନିଧନ ପରେ ତିନିଟା ଦେଶର ଝଣ୍ଡାଟା ତାଙ୍କର ସମାନାର୍ଥୀ ତଳକୁ ଓହ୍ଲେଇଥିଲା। ତିନିଟା ଦେଶର ଝଣ୍ଡା, ରଷିଆ, ଇଣ୍ଡୋନେସିଆ ଆଉ ଭାରତବର୍ଷ। ଆଉ ଭାରତବର୍ଷରେ ଏମିତି କୌଣସି ନେତା ଆଉ ନାହାନ୍ତି ଯାହା ପାଇଁ ତିନିଟା ଦେଶର ଝଣ୍ଡା ଅଛି। ଆମର ଓଡ଼ିଶାର ବିଜୁ ପଟ୍ଟନାୟକଙ୍କର ସେଇଟା ଥିଲା। ଏମାନେ ଖାଲି କଥା କହୁଛନ୍ତି, କାମ କିଛି। କିନ୍ତୁ ଆମର ନେତା ନବୀନ ପଟ୍ଟନାୟକ କଥା କୁହନ୍ତିନି, କାମରେ ସେ ଦେଖାନ୍ତି କୋଉ ଭଳିଆ କାମ ହେବା କଥା, କେମିତି କାମ ହେବା। ଆମର ସୌଭାଗ୍ୟ ଯେ ଆମେ ବିଜୁ ବାବୁଙ୍କୁ ଦେଖିବାର ସୁଯୋଗ ପାଇଛୁ, ବିଜୁ ବାବୁଙ୍କ ସାଙ୍ଗରେ ଟିକେ କାମ କରିବାର ସୁଯୋଗ ମୁଁ ପାଇଛି। ମୁଁ ସେତେବେଳେ ନୂଆ ନୂଆ ଫିଲ୍ମ ଲାଇନକୁ ଆସିଥିଲି। ଯେତେବେଳେ ବିଜୁ ବାବୁ ସାଙ୍ଗେ ଦେଖା କଲି, ମତେ କହିଲେ, ମତେ ପଚାରିଲେ, ତୁ କାହା ପୁଅ? ବାପାଙ୍କ ନାଁ କହିଲି, ସେ ଭାରି ଖୁସି ଗଲେ। ଆରେ ଆରେ, ମୁଁ ତୋତେ ସୈନିକ ସ୍କୁଲରେ ପଢେଇବି ବୋଲି କହୁଥିଲି, ତୋ ମା ଛାଡ଼ିଲାନି, ତୋ ମା କାନ୍ଦିଲା। ସେ ସାଙ୍ଗେ ସାଙ୍ଗେ ମନେ ପଡିଗଲା ତାକୁ। ମୁଁ ଯେତେବେଳେ ଜାଣିନି, ମୁଁ ଛୋଟ ଥିଲି। ତାପରେ ମୁଁ ଘରେ ପଚାରିଲି କଣ ହେଇଥିଲା। ବାବା କହିଲେ, ନାଇଁରେ, ବିଜୁ ପଟ୍ଟନାୟକ ଆସିଥିଲେ ନବରଙ୍ଗପୁର ଜିଲ୍ଲା ଗସ୍ତରେ, ତୁ ଛୋଟ ଥିଲି, କହିଲେ ଏଇ ପିଲାଟାକୁ ଏଇଠି କାହିଁକି ରଖୁଛୁ, ଆକୁ ସୈନିକ ସ୍କୁଲରେ ପଢା, ଇଏ ପଢିବ, ମୁଁ ନେଇକି ପଢେଇବି, ତାର ବ୍ୟାଗ ଫ୍ୟାଗ ପ୍ୟାକିଂ କରିଦେ। ମୁଁ ଛୋଟ ଥିଲି, ଖୁସି ହେଇଗଲି, ବିଜୁ ପଟ୍ଟନାୟକ ସାଙ୍ଗେ ଯିବି ହେଲିକପ୍ଟର ବୋଲି। ମୋ ମାକୁ କିଏ ଗୋଟେ ଶିଖେଇ ଦେଲା ଯେ ନାଇଁ, ସୈନିକ ସ୍କୁଲରେ ଗଲେ ଯୁଦ୍ଧରେ ପଠେଇଦେବେ ତୋ ପୁଅକୁ। ସେ କହିଲା, ନାଇଁ ନାଇଁ, ମୋ ପୁଅକୁ ମୁଁ ଛାଡ଼ିବି ନାହିଁ, ମୁଁ ବିଲକୁଲ ଛାଡ଼ିବି। ମା କନ୍ଦା କଟା କଲେ, ମୁଁ ଆଉ ସୈନିକ ସ୍କୁଲକୁ ଆସିପାରିଲି ନାହିଁ। ସେ କଥା ବିଜୁ ବାବୁ କହିଲା ପରେ ମୁଁ ଜାଣିଲି। ତାପରେ ମୁଁ କହିଲି, ସାର୍, ମୁଁ ଏମଏଲଏ ହେବି ବୋଲି କହିଲି ବିଜୁ ବାବୁ। ମତେ କହିଲେ, ଏମଏଲଏ ହେବୁ, କୋଉଠି ଲଢିବୁ? ନବରଙ୍ଗପୁର ଲଢିବୁ। ତୋର ବଡ ବାପା ଅଛି ପରା। ତ ମୋ ବଡ ବାପା କଂଗ୍ରେସର ବରିଷ୍ଠ ନେତା ହବିବୁଲ୍ଲା ଖାଁ। ବୋଲେ, ହଁ, ମୁଁ ତାଙ୍କୁ ହରେଇଦେବି, ମତେ ଟିକେଟ ଦେଲେ ହରେଇଦେବି। ମତେ କହିଲେ, ତୁ ଆଗ ଯା, ସରପଞ୍ଚଟା ହେଇକିରି ଆ, ତାପରେ ଏମଏଲଏ ଟିକେଟ ନବୁ। ବିଜୁ ବାବୁ ଯାହା ତ ଫଟାଫଟ କହିଦିଅନ୍ତି, ତାଙ୍କ ପେଟରେ କିଛି ନଥାଏ। ମୁଁ କହିଲି, ସାର୍, ସରପଞ୍ଚ ହେଲେ ମତେ ଏମଏଲଏ ଟିକେଟ ଦେବେ ତ? ସରପଞ୍ଚ ଜିତିକି ମୁଁ ଜାଣିବି ତୁ ପାରିବୁ, ତାହେଲେ ତ ଦେବି। 92 ସାଲରେ ସରପଞ୍ଚ ଇଲେକ୍ସନ ପଡିଗଲା। ମୁଁ ସବୁଠୁ ସର୍ବକନିଷ୍ଠ ସରପଞ୍ଚ ନିର୍ବାଚନ ଲଢିଲି। ସେତେବେଳେ ମୋ ବଡ ବାପାଙ୍କୁ କିଏ ଗୋଟେ କହିଦେଇଥିଲା ଜ୍ୟୋତିଷ, ଏଇ ପିଲାକୁ ରାଜନୀତିରେ ସୁଯୋଗ ଦେଲେ ଆପଣଙ୍କୁ ବହୁତ ଉପରେ ପଳେଇବ, ଆକୁ ସରପଞ୍ଚ ହରେଇ ଦିଅନ୍ତୁ। ଯେମିତି ରାମାୟଣ ମହାଭାରତରେ ସବୁ ଷ୍ଟୋରି ହୁଏ, କୃଷ୍ଣଙ୍କୁ କହିଥିଲେ କୃଷ୍ଣ ବଡ ହେଲେ କଂସକୁ ମାରିଦବ, ସେଇଭଳିଆ ଷ୍ଟୋରି ସବୁ। ସେ ଡରିକିରି ପୁରା ନିଜେ ପ୍ରଚାର କଲେ ମତେ ହରେଇବା, ଜୋରଦାର ପ୍ରଚାର। ମୋ ପାଖରେ ପଇସା ପତ୍ର ବେଶୀ ନଥିଲା। ସେ ମନ୍ତ୍ରୀ ଥିଲେ 10 ବର୍ଷ, ପାୱାରଫୁଲ ମନ୍ତ୍ରୀ। ମୋର 20-30 ହଜାର ଟଙ୍କା ପକେଟ ଧରି ମୁଁ ସରପଞ୍ଚ ଇଲେକ୍ସନ ଲଢୁଥିଲି। ଆଜିକାଲି ୱାର୍ଡ ମେମ୍ବର ବି ହବ ନାହିଁ। ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ମୁଁ ଭାରି ସମସ୍ୟାରେ ପଡିଲି। ମୋ ପାଖରେ ଦିଟା ପିଲା ବୁଲୁଥିଲେ, ଗୋଟେ ଆଦିବାସୀ ପିଲା, ଗୋଟେ ହରିଜନ ପିଲା। ମୋ ସାଙ୍ଗରେ ବୁଲେଟରେ ବୁଲନ୍ତି, ଆଉ କେହି ନାହିଁ। ବାକି ସବୁ ଡରିକିରି କିଏ ଆସିଲେ ନାହିଁ। ହବିବୁଲ ବାବୁ ଖରାପ ଭାବେ, ମତେ କ୍ଷମା କର, ଭୋଟଟା ଦେଇଦେବୁ ସିନା, ଆମକୁ ପ୍ରଚାର ପାଇଁ ଡାକ। ବୋଲେ ଭାଇ, ଭୋଟଟା ଦେଇଦେ, ପ୍ରଚାର କଲେ କଲ, ନହେଲେ ନାହିଁ। ସେ ଦିଟା ପିଲା ସାହସ କରି ମୋ ସାଙ୍ଗରେ ଖାଲି ବୁଲିଲେ, ସବୁ ଡରିଗଲେ। ଗୋଟେ ଛୋଟିଆ ଗାଁଟା ଥାଏ, କଥା ହେଲା ବେଳେ କହିଦେବି। ସେ ଗାଁରେ 103ଟି ଭୋଟ ଥିଲା। 2-3 ଦିନ ପୂର୍ବରୁ ସେ ଗାଁରେ ପ୍ରଚାରକୁ ଯାଇଥିଲି। ଆଉ ସବୁଠୁ ସମସ୍ୟା ହଉଛି, ସରପଞ୍ଚ ନିର୍ବାଚନରେ ଚିହ୍ନ ସବୁ ଥାଏ, ଚଢେଇ ଚିହ୍ନ, ଛତା ଚିହ୍ନ, ସୂର୍ଯ୍ୟ ଚିହ୍ନ। ସେମାନେ ଲାଗି ପଡି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଦି ତିନିଟା ଦେଇକିରି ମତେ ଗାଈ ମୁଣ୍ଡଟା ଧରେଇଦେଲେ। ସେ ଗାଈ ମୁଣ୍ଡ ଚିହ୍ନରେ କିଏ ଜିତନ୍ତି ନାହିଁ ବୋଲି ଅଛି କଥା। ଭାରି ସମସ୍ୟା ହେଇଗଲା। ମତେ ସବୁ କହିଲେ, ଭାଇ, ଗାଈ ମୁଣ୍ଡରେ ଜିତି ହବ ନାହିଁ ହୋ। କହିଲି, କଣ ହେଲା? ନା, ଏଇ ଚିହ୍ନଟା ସବୁବେଳେ ହାରନ୍ତି ଲୋକ। ସୂର୍ଯ୍ୟ ହେଲେ ଜିତି ହବ, ଛତା ହବ, ଚଢେଇ ବି ହବ, ଏଇ ଗାଈ ମୁଣ୍ଡ ଭାଇ ହବ ନା। ବୋଲେ କଣ କରିବି ମୁଁ ତ ସମସ୍ୟା ମୋ ଉପରେ ଯେ ଥିଲା, ତାକୁ ବହୁତ ରିକ୍ୱେଷ୍ଟ କଲି, ୱିଡ୍ର କରିଦେ। ୱିଡ୍ର କଲେ କାଳେ ଆର ଚିହ୍ନଟା ମତେ ମିଳିବ। ସେ ତାଙ୍କର ଲୋକ ସବୁ ଫିଟ୍ ହେଇଥିଲେ, ମତେ ଗାଈ ମୁଣ୍ଡ ଧରେ। ମୁଁ ଗାଈ ମୁଣ୍ଡ ଚିହ୍ନ ଧରି ବୋଲିଲି। ସେ ଛୋଟିଆ ଗାଁଟା, ଆଦିବାସୀ ଗାଁଟା, 103ଟି ଭୋଟ। ମୁଁ ଯାଇ ଗଲି ସେଠି, ମୁଁ କହିଲି, ହୟ, ତମର ଭୋଟ ଫୋଟ ମତେ ଦିଅ, ତମର ସେବା କରିବି। ହଁ ନା, ମୁଁ ଦବୁ, ଆମେ ନାଟକ ଗୋଟେ ଶିଖୁଛୁ, ଦେଶିଆ ନାଟ ଯୋଉ ଆମର କୋରାପୁଟ ଜିଲ୍ଲାରେ ଦେଶିଆ ନାଟ ଶିଖୁଛୁ, ଆମକୁ ହାରମୋନିୟମ ଗୋଟେ କିଣିଦେଲେ ତତେ ଭୋଟଟା ଦବୁ। କେତେ ପଡିବ? 1500 ଟଙ୍କା। ବୋଲେ, ହଉ ନେଇଯାଅ ହାରମୋନିୟମ, ବଜାଇଲେ ବଜା, ମୋ ଭୋଟଟା ଦିଅ। ମୁଁ ମୋର ହିସାବ ପକେଇଦେଲି, ସେ 100ଟା ଭୋଟ ଏଠି ପଳେଇଲେ ସେଟା ଏମିତି ହବ, ମୋର ହିସାବ କିତାବ କରି ଘରକୁ ପଳେଇଛି।
ଯୋଉଦିନ ଭୋଟ ସକାଳେ, ସେଦିନ ରାତିରେ ମହାଶୟ, ଆମର ବଡ ବାପା ମହାଶୟ ସ୍ୱର୍ଗରେ ଅଛନ୍ତି, ଶୁଣୁଥିବେ, କୋଉଠି କୋଉଠି କହି ବୁଲୁଛି ବୋଲି। ସେ ରାତି 10ଟା 11ଟା ବେଳେ ସେ ଗାଁରେ ପହଞ୍ଚିଲେ। ସେ କେବେ ଯାଆନ୍ତିନି ଛୋଟିଆ ଗାଁଟାକୁ, ଫାର୍ଷ୍ଟ ଟାଇମ ଗଲେ। ସେ 40-50 ବର୍ଷ ରାଜନୀତିରେ ସେ ଗାଁକୁ ଯାଆନ୍ତିନି। ସେ ଗାଁ ଲୋକ ଶୋଇଥିଲେ, ଉଠାଇଲେ। ସେ କହିଲେ, ଆରେ ମନ୍ତ୍ରୀ ଆଜ୍ଞା ଆସିଲେ। ସେ ମନ୍ତ୍ରୀ ଥରେ ହେଲେ ତ ମନ୍ତ୍ରୀ ଚାଲିଲା ତାଙ୍କ କଥା। ମନ୍ତ୍ରୀ ଆଜ୍ଞା ଆମ ଗାଁକୁ ଆସିଲା, ସବୁ ଗାଁ ଲୋକ ଉଠି ପଡ଼ିଲେ, ଲଣ୍ଠନ ଫଣ୍ଠନ ଜଳେଇକିରି ସବୁ ମୁଣ୍ଡିଆ ଫୁଣ୍ଡିଆ ମାରିଲେ। ଇଏ କହିଲେ, ମହାଶୟ, ଯେ ମୋର ଇଜ୍ଜତର କଥା, ଆଉ ଯେମିତି ହେଲେ ତମେ କଂଗ୍ରେସ କ୍ୟାଣ୍ଡିଡେଟକୁ ଭୋଟ ଦବ। ଗାଁ ଲୋକ କହିଲେ, ବାବୁ, ତମର ନିଜର ପୁତୁରା ଠିଆ ହେଇଛି ବାବୁ। କିଏ ଗୋଟେ କହିଲା, ବୁଢା କି ଯେ ମୋ ବଡ ବାପାକୁ ଯଦି କିଏ ଜାଣିଥିବେ, ତାଙ୍କର ବୟସଟା ଆପଣ ଜାଣିପାରିବେ। ସେ କହିଲେ, ବାପା, ରାଜନୀତିର ମୋ ପୁତୁରା ଫୁତୁରା କିଛି ନାହିଁ, ମୋର କଂଗ୍ରେସ ଦଳକୁ ଭୋଟ ଦରକାର ଅଛି, ବୁଝିଲ? କଂଗ୍ରେସ ଦଳ, ଭାଇ ବନ୍ଧୁ କୁଟୁମ୍ବ କିଛି ଚଳିବ ନାହିଁ, ମତେ ମୋର ନିଶୁଣି ଚିହ୍ନକୁ ଭୋଟ ଦିଅ। ତାର ନିଶୁଣି ଚିହ୍ନ ଥିଲା ତାଙ୍କର ସରପଞ୍ଚ। 5000 ଟଙ୍କା ଦେଇଦେଲେ। 1500 କାହିଁ, 5000 କାହିଁ, 3-4 ଗୁଣ ହେଇଗଲା। ତାପରେ ସେ ପଳେଇ ଆସିଲେ। ସେଇ ଗାଁରେ ଗୋଟେ ମୋର ସମର୍ଥକ ଥିଲା, ସକାଳୁ ସକାଳୁ ସାଇକେଲରେ ଆସି ପହଞ୍ଚିଲା। ମୁନା ବାବୁ, ବଡ ଅସୁବିଧା ହେଇଗଲା, ଗାଁର ଲୋକ ବୁଢା 5000 ଟଙ୍କା ଦେଇଦେଲା, ଆଉ କଣ କହୁଛନ୍ତି ଆଉ? ସେ କିଛି ବୁଝିପାରୁନାହାନ୍ତି, ତମର 1500 ରଖିଥିଲେ, ତା 5000 ରଖିଦେଲେ। ଭୋଟ ଆଉ ଆରମ୍ଭ ହବ 7ଟା ବେଳେ। ଇଏ ସକାଳ ଭୋରରୁ ମୁଁ ଦାନ୍ତ ଘଷୁଥିଲି, ଆସିଲା। ମୁଁ କହିଲି, କି ଟେନସନ, ଏଇ ହିସାବ ପୁଣି ଗୋଳମାଳ ହେଇଗଲା। ବୁଲେଟ ମୋଟର ସାଇକେଲ ଧରି ପୁଣି ସେ ଗାଁକୁ ପଳେଇଲି, ପାଖ ଗାଁଟା 1 କିଲୋମିଟର। ହେଇ, କଣ ହଉ, କାହିଁ କେମିତି ହେଲ ତମେ? ନାଇଁ ବାବୁ, ତତେ ବି ଛାଡି ପାରିବୁନି, ତାକୁ ବି ଛାଡି ପାରିବୁନି, ଏମିତି କହିଲେ ଗାଁ ଲୋକ। ତୁ ବି ନିଜ ଲୋକ, ବୁଢା ବାବୁ ବି ନିଜ ଲୋକ, ଦି ଜଣ ବାପ ପୁଅକୁ ଭାଗ କରିଦବୁ। କହିଲି, କିଏ ଭାଗ କରିଦବ, ତମ ଅଦ୍ଭୁତ ଲୋକମାନେ। ନାଇଁ ବାବୁ, ସେ ଭାଗ ଛାଡି ପାରିବୁନି ତ ତାର 5 ବି ଛାଡି ପାରିବୁନି, ମୋ 1500 ବି ଛାଡି, ବୁଝିଲେ? ତାପରେ ମୁଁ କହିଲି, ହରେ, ଯେତେ ବୁଝେଇଲେ ବୁଝିଲେନି। ଆଦିବାସୀ ଲୋକ ଯାହା ପଡ଼ିଲା ମୁଣ୍ଡରେ ଥରେ ପଶିଗଲା। ମୁଁ କହିଲି, ତମେ ଭାଗଟା କେମିତି କରିବ ମତେ କୁହ ତ। ସେମାନେ ହିସାବ ପକେଇଛନ୍ତି ଅଧା ଅଧା କରିଦେବୁ। ମୁଁ କହିଲି, ତମେ ଅଧା ଅଧା କେମିତି ଭାଗ କରିବ ମତେ ଟିକେ ବୁଝାଇଲ। ସେ କହିଲା, ଦେଖ ବାବୁ, ଆମେ ଚିନ୍ତା କରିଛୁ ଅଣ୍ଡିରା ପିଲା ସବୁ ବୁଢାକୁ ଭୋଟ ଦେବେ, ମାଇକିନା ଟୋକି ସବୁ ତତେ ଦେବେ। ତାଙ୍କର କାଲକୁଲେସନ ଠିକ ଅଛି, ଏଭରେଜ ପକେଇଛନ୍ତି ଅଧା ଅଧା, ସ୍ତ୍ରୀ ଲୋକ ସ୍ତ୍ରୀ ପୁରୁଷ ସମାନ ଅଛନ୍ତି ପାଖାପାଖି, ଛୋଟ ଗାଁଟା। ମୁଁ କହିଲା, ମାରିଦେଲି, ଏଇଟା କି ଅବସ୍ଥା, ମାନେ 50ଟା ଭୋଟ ପଳେଇବ ନା, ଏ ସମାନ ଏଠି ସମାନ ହେଇଗଲେ ହାରିବାର ସମ୍ଭାବନାଟା ବଢିଯିବ ମୋର। ଆଉ ଥରେ ହାରିଗଲେ ବିଜୁ ପଟ୍ଟନାୟକ ମୋର କୁଆଡେ ଟିକେଟ ଦବ, ତାକୁ ସରପଞ୍ଚ ହେଇପାରିଲୁନି କୁଆଡେ, ତା ଭାରି ସମସ୍ୟା ହେଇଗଲା। ଆଉ କଣ ଯେତେ ବୁଝେଇଲେ ବୁଝିଲେ। ମୁଁ କହିଲି, ବୁଢା କଣ ବୋଲି କହିଲେ ମତେ ଆଉ ଥରେ କୁହ। ଜଣେ କହିଲା, ବୁଢା ବାବୁ ଆସିଥିଲେ, ଏମିତି ବୁଝାଇଲେ, ସବୁ କଥା କହିଲେ, ଆଉ ଦିଟା କହିଲେ, ନିଶୁଣି ଚିହ୍ନ ଆଉ ଫୁଲ ଚିହ୍ନରେ ଭୋଟ ଦେବା ପାଇଁ କହିଲେ। ବୋଲେ ସମିତି ସଭ୍ୟ ପାଇଁ ବୁଢା କହିଦେଇଛି। ମତେ ଠାକ୍ କିନା ବାଜିଲା, ଏଠି ଗୋଟେ ମିଳିଗଲା ପଏଣ୍ଟ। ମୁଁ ଗୋଟେ କାମ କରିବା, ହଁ ଚାଲ, ଠିକ ଅଛି, ଠିକ ଅଛି, ଶୁଣ ସାରା ଗାଁ ଭାଇ ଭଉଣୀ ମା ଭଉଣୀ ଶୁଣ, ବୁଢା ଆମର ବାପା, ସେ ଆମର ବଡ ଲୋକ, ଆମକୁ ଆଶୀର୍ବାଦ, ବାପା ପିତୃତୁଲ୍ୟ ଲୋକ, ତାକୁ ଆମେ ଛାଡିବା ନାହିଁ, ମତେ ବି ଛାଡ ନାହିଁ। ଗୋଟେ କାମ କର, କି ଚିହ୍ନ କହିଲା ହୋ ବୁଢା? ଫୁଲ ଚିହ୍ନ, ନିଶୁଣି ଚିହ୍ନ। ଶୁଣ, ଦିଟା କାଗଜ ଦେବେ ହୋ ଭୋଟ ଦେଲା ବେଳେ, ସାନ କାଗଜ ଗୋଟେ, ବଡ କାଗଜ ଗୋଟେ। ସାନ କାଗଜରେ ମତେ ଦେଇଦିଅ, ବଡ କାଗଜରେ ବୁଢାକୁ ଦେଇଦିଅ, ସମାନ ସମାନ ହେଇଯିବ, ଏଇ ଝାମେଲା କାହିଁ? ଜଣେ କହିଲା, ହଁ ଠିକ କଥା, ଠିକ କଥା। ମୁଁ ବୋଲେ ବଡ କାଗଜରେ ଫୁଲ ଥିବ ଦେଇଦିଅ, ସାନ କାଗଜରେ ଗାଈ ମୁଣ୍ଡ ଥିବ ଦେଇଦିଅ, ଯାହା ସାରା ସମାନ ହେଇଯିବ। 100ଟା ଭୋଟ ମତେ ମାରିଦେଲେ। ସାନ କାଗଜ ମୋର, ବଡ କାଗଜ ମାରିଦେଲେ 100ଟା ଭୋଟ ତାକୁ। ସମିତି ସଭ୍ୟକୁ ମୋର ସମିତି ସଭ୍ୟ 35ଟା ଭୋଟ ବିଚାରା ହାରିଗଲା। କଣ କରିବି, ଉପାୟ କିଛି ନାହିଁ। ଆଉ ମୁଁ ତାକୁ ଜିତେଇଲେ ମୁଁ ଆଜି ମୁଁ ଠିଆ କରିଥିଲି ଗୋଟେ ପିଲାକୁ, ତା ପାଖରେ ପଇସା ନାହିଁ, ମୋର ଯାହା ଖର୍ଚ୍ଚ କରୁଥିଲି ଦିଟା ଦେଖେଇ ଦଉଥିଲି ହେଲା। ମୁଁ କହିଲି, ନାରେ ବାବା, ସେ ଗଲେ ସେ ବଳି ପଡିଯାଉ ବଲ, ମୁଁ ନ ଜିତିଲେ ଏମଏଲଏ ହେଇପାରିବି ନାହିଁ। ତାପରେ ଭୋଟ ହେଲା ଯେତେବେଳେ ଗଣତି ଗଣତି ଆଗ ହବ, ହେଇ ଛୋଟିଆ ତ ଆଗ ହେଇଯିବ। ବୁଢା ଗୋଟେ ମାଷ୍ଟରକୁ ପଠାଲା, ମାଷ୍ଟର ଗ୍ରାମ ସେବକକୁ ବୁଢା ଖଟେଇବ। ତାହେଲେ ନାୟକ ବାବୁ ଗ୍ରାମ ସେବକ ଥିଲା, ଏଇ ନାୟକ ବାବୁ ଯୋ ସେ ବଦାମୁଣ୍ଡା ଗାଁର ବୁଝିକି ଆସ। ସେ TVS 50 ନୂଆ ନୂଆ ବାହାରିଥାଏ, ସେ ଯାଇକି ଆସିଲା, ପଚାରିଥିଲା କେତେ ଲେଖା ହେଇଛି? 101, ମାନେ ନିଶ୍ଚୟ ଗୋଟେ ପଡିଯାଉଛି ଭୁଲରେ। ସେ ହଠାତ୍ ନ ବୁଝି ପଳାଇଲା, କାହାର 100 କାହାର ନାଇଁ, 100 ନିଶୁଣିର ଏ 100 ଗାଈର ମୁଣ୍ଡର ଗୋଟେ କେମିତି କହିଲା। ସେ କନଫ୍ୟୁଜ ହେଇକି ଆସିଲା। ସେ କହିଲା, ଆଜ୍ଞା, ଗୋଟେ 100 ଆଉ 1। ହଁ, ମୁଁ ଜାଣିଥିଲି, ସେ ଠିକ ଦେଇଛନ୍ତି ସେମାନେ। ବୁଢାକୁ କୋଉଟା 100, କୋଉଟା 1, ମୁଁ ଠିକ ଭାବରେ ବୁଝିପାରିଲିନି ଆଜ୍ଞା ବୋଲି କହିଲା। ସେ ମୂର୍ଖଟା ଗୋଟେ। ଆଉ ଜଣକୁ ପଠେଇଲେ। ସେ ଗଲା ଆଉ ଗାଡି ଧରିକି, ସେ ପଚାରିକି ଆସିଲା କନଫର୍ମ ଯେ 100ଟା ଗାଈ ମୁଣ୍ଡରେ ପଡିଯାଇଛି, ଏକ। ବୁଢା ବିଶ୍ୱାସ କରିପାରିଲା ନାହିଁ। ତୁ ବି ମୂର୍ଖଟା, ତୁ ଜାଣିନୁ। ଆଉ ଜଣକୁ ପଠା। ତିନି ଜଣ ଯାକ କହିଲେ ଯେ କେବଳ ଆଜ୍ଞା ଗୋଟେ ଭୋଟ ପଡିଛି। ଆମର ଏତେ ବଡ ଧୋକା ଦେଇଥିଲା, ଧରି ଆଣ ବଦମାସ ଗୁଡାକୁ। ବୁଢା ଆଦେଶ ହେଲା, ଗୋଟେ ଜିପରେ ନେଇକରି ସେ ତିନି ଚାରିଟାକୁ ବସେଇକି ଆଣିଲେ। ସେତିକିବେଳେ ସେମାନେ ପାୱାର ପ୍ଲସ୍ ପକେଇ ଦେଇଛନ୍ତି, ପଡିଯାଇଛି, ଆଉ ଟେନସନ ନାହିଁ। ସେତେବେଳେ ମାରି ଦେଇଛନ୍ତି ସେମାନେ। ପୁରା ଷ୍ଟାଇଲରେ ଆସିଲେ, ଆଉ ଏମିତି କରି ଆସିଲେ, ଆଉ ନହେଲେ ଡରିଥାନ୍ତେ ବୁଢାକୁ ଦେଖିଲେ। ଫୁଲ ପାୱାର ଆସିଲା। ନମସ୍କାର ଆଜ୍ଞା। ଭୟ ଏଇ ମୂର୍ଖ କି ଆମ ଆଦିବାସୀ ବଡ଼, ମତେ ଠକିଦେଲ ମତେ? ନାଇଁ ମହାପ୍ରଭୁ, ତମକୁ ଠକିନୁ ମହାପ୍ରଭୁ, ତମକୁ କାହିଁକି ଠକିବୁ ବାବା? ମତେ ଗୋଟେ ଭୋଟ ଦେଲ, 100ଟା ଭୋଟ ଦେଲ, ତମକୁ କିଏ ବୁଦ୍ଧି ଶିଖେଇଲା? ନାଇଁ ମହାପ୍ରଭୁ, ଠକିନୁ, ତତେ ବି ସମାନ ଦେଲୁ, ତାକୁ ବି ସମାନ ଦେଲୁ। ତୁ ଦିଟା ଚିହ୍ନ କହିଥିଲୁ, ଗୋଟେ ନିଶୁଣି ଚିହ୍ନ ଆଉ ଗୋଟେ ଫୁଲ ଚିହ୍ନ। ନିଶୁଣି ଚିହ୍ନ ତତେ ଦେଲୁ ନାଇଁ, ଫୁଲ ଚିହ୍ନ ଦେଲୁ ବାବୁ। ଗାଈ ମୁଣ୍ଡରେ ମୁନା ବାବୁ ଦେଇଥିଲୁ। ବୁଢା ମୁଣ୍ଡରେ ହାତ ଦି ବସିଲା। ଆଉ ବହୁତ କଷ୍ଟ, 197 ଭୋଟ ଜିତିଲି ସରପଞ୍ଚଟା। ତାଙ୍କ ଘରେ ଭୋଜି ଭାତ ପୁରା ଖାସି ଫାସି କାଟିକିରି ରୋଷେଇ ହଉଥିଲା। ମୋର ସାଙ୍ଗରେ ତିନି ଚାରିଟା ବୁଲିବା ଲୋକ, ଆମେ ଜିତିବା କି ନାହିଁ? ମୁଇଁ ବୋଲି, ହଁ ଭାଇ, ଜିତିବା, ଦୁଇଟା ଭୋଟରେ ବି ଜିତିବା, ବ୍ୟସ୍ତ ହନା। ମୁଇଁ ବୋଲି, ତାଙ୍କର ରୋଷେଇ ଫୋଷେଇ ସର, ସେ ନ ଖାଇକି ପଳେଇଲେ ଆମେ ଖାଇଦବା, ଟେନସନ ହେଲା। ଲାଷ୍ଟ ତାଙ୍କର ରୋଷେଇ ଅଧା ଗଣତି ସରିଲା ବେଳେ ଜିତିଗଲି। ସେମାନେ ପୁରା କବାଟ ତାଲା ଫାଲା ପକେଇକି ମୋ ବଡ ବାବା ଘର ଲୋକ ସବୁ ଭୁବନେଶ୍ୱର ପଳେଇ ଆସିଲେ। ସେ ତାଙ୍କର ଯୋଉ ଅଧା ଅଧେ ରୋଷେଇ ହେଇଥିଲା, ଆମର ପିଲାମାନେ ଆରେ ଖାଇଦିଅ ବୋଲି କହିଲେ, ବୁଝିଲେ। ହେଲେ ଏଇଭଳିଆ ତଳ ସ୍ତରରୁ ରାଜନୀତି ମୁଁ ଶିଖି ଶିଖି ଆସିଥିଲି। ସିନେମା ଲାଇନରେ ଥିଲି, ଆସିଲି ବିଜୁ ବାବୁଙ୍କ ପାଖରେ ସାହା ଭରସା ଥିଲା। ବିଜୁ ବାବୁ କଣ କଲେ, 95 ସାଲରେ ଇଲେକ୍ସନ ପୂର୍ବରୁ ପାର୍ଟି ଅଫିସରେ କହିଦେଲେ, ଏ ପିଲା ଲଢିବ, ଏ ଅଶୋକ, ଆମର ସଭାପତି ଥାନ୍ତି ଅଶୋକ ଦାସ, ଏ ପିଲା ଲଢିବ, ଏ ଟିକେଟ ନବ, ଏ ସେ ବାକି ସବୁ ୟୁଜଲେସ୍ ଗୁଡା କେହି ପାରିବନି, ଏ ପଠାଣକୁ ପଠାଣ ପାରିବ ବୋଲି କହିଦେଇ ଗାଡ଼ିରେ ବସି ପଳେଇଲେ। ସବୁ ଶୁଣିଦେଲେ, ଯେମିତି ଲାଗିଗଲା ମୋ ପଛରେ, ଆଉ କଣ ଧୁମ୍ ଲାଗିଗଲେ, କେମିତି ପାଇଯିବ ସେ, ହେଇପାରିବ, ଦୁନିଆ ମତେ ହଇରାଣ କଲେ। ଛାଡ଼, ଯୋଗ ନଥିଲା, ହେଲା ନାଇଁ। ବିଜୁ ବାବୁ ଗଲା ପରେ ବହୁତ ଦୁଃଖରେ ବେଶୀ କାନ୍ଦିଲି। ମୁଁ ବୋଲି ଗୋଟେ ଲୋକ ଏମଏଲଏ ଟିକେଟ ଦେଇଥାନ୍ତା, ପଳେଇଲା, ଆଉ ରଖିବା ନା, ମୋର ଆଶା ଭରସା କିଏ ନାହିଁ। କିନ୍ତୁ ଉପରବାଲା ନବୀନ ବାବୁକୁ ପୁଣି ପଠେଇଲା। ସେ ଆଶା ବିଶ୍ୱାସ ସାଙ୍ଗରେ ଚାଲିଲି ନବୀନ ବାବୁ ସାଙ୍ଗରେ। ହଁ, ନବୀନ ବାବୁ ସାଙ୍ଗରେ ଗଲି, ଏମଏଲଏ ନେଇକି ଏମପି ନେଇ ମୋର ବି ସେ ଅବସ୍ଥା ହେଇଗଲା। ମୋ ପଛରେ ଆସିବା ମୋର ଭାଇମାନେ ସବୁ ଆମର ଲାଇନର, କିଏ ଏମପି କିଏ ଏମଏଲଏ, ଉପାୟ କିଛି ନାହିଁ ମୋର। ସେ ଭିତରେ ଗୋଟେ ଭାଇ ତାର ବାହାଘର କାର୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବା ମତେ କହିଲା, ଭାଇ ଟିକେ ମୋ ବାହାଘର କାର୍ଡ ଦେବି, ଆଉ ନା କାହିଁକି କହିବି। ହଉ ଚାଲ ମୋ ଗାଡିରେ ବସ। ତାକୁ ନେଇଗଲି ନବୀନ ନିବାସ। ତୁ ଟିକେ ବାହାରେ ଥା। ମୁଁ କହିଲି, ସାର୍, ଆମର ଫିଲ୍ମ ବାଲା ଜଣେ ଆସିଛି, ବାହାଘର କାର୍ଡ ଦେଗା। कौन सिनेमा वाला को लाया, चलो उधर ବୋଲି କହିଲା। नहीं सर, फिल्म का कार्ड देगा सर। क्या करूंगा मैं फिल्म बोली, बुढ़ा को दिन कौन मोड ଥିଲା। सर, सिनेमा वाला है तो कार्ड देगा, शादी का कार्ड, उसको हमारे ऑफिसर को दे दो, बोलो जा बोलची। बुढ़ा बुढ़ा मूड बोल रहे। बोले, सर, कार्डଟା ନ ଦେଲେ ମତେ ହିନସ୍ତା କରିବ, ମୁଖ୍ୟମନ୍ତ୍ରୀ ପାଖ ନେଇ ପାରିଲା ନାହିଁ ବୋଲି। ଆହୁରି ଖୁସି ଲାଗେ, ସାର୍, मेरा प्रेस्टीज बात है, थोड़ा कार्ड रिसीव कर लो सर। बहुत खुश ଲାଗିଲା ପରେ, हाँ ठीक है, ठीक है, ठीक है, बुलाओ। ଏ ଭଦ୍ରଲୋକ ଆସି କାର୍ଡ ଦେଲେ। ବୁଢା ତାକୁ ଜାଣିନାହିଁ, ଚିହ୍ନିନାହିଁ। ହଁ, 6-7 ମାସ ପରେ ସେ ଟିକେଟ ନେଇକିରି ପା ସେ କାର୍ଡ ନ ନେବା ଲୋକ ତାକୁ ଟିକେଟ ଧରି ଦେଇଛି। କଣ ଅବସ୍ଥା ମୋର କହିଲ? ଭାବିଲା ବେଳକୁ ମୋର ଅବସ୍ଥା ହେଇଗଲା। ମୁଁ କହିଲି, ଏ ବୋଉ, ଏଇଟା କି ଅନ୍ୟାୟ କରୁଛୁ ମୋ ସାଙ୍ଗରେ? ଏମିତି ଆହୁରି ଗୋଟେ ଭାଇ ଆସିଲା ଧଡ଼ାଲ, ସେ ବି ଚାଲିଲା। ମୁଁ ଦେଖୁ ଦେଖୁ ସବୁ ଏମଏଲଏ ଏମପି ହେଇଗଲା। ଭାଇ, ବସିକି ରହିଲି, ଉପାୟ କିଛି ନାହିଁ। ଅଳି କଲି ମୋର ପାରୁ ପର୍ଯ୍ୟନ୍ତ। थोड़ा ठहर जाओ, ठहर जाओ ବୋଲି କହିଲେ। ଲାଷ୍ଟ ଯାଉ ଭଗବାନ ଦୟାରୁ ଏବେ 2020 ମସିହାରେ ଯୋଗ ଫିଟିଲା ଯେ ଏଇ ବର୍ଷେ କରୋନା ଖାଇଦେଲା। ଇ ବର୍ଷେ ଗାଈ ମୁଣ୍ଡ ଚିହ୍ନ ହେଇଗଲା ମୋର। ହଉ, ସେ ଯାହା ବି ହଉ, ଆଜି ଆପଣମାନଙ୍କ ସାଙ୍ଗରେ ଏଠି ଟିକେ ଆଲୋଚନା କଥାବାର୍ତ୍ତା ହେବା, ଏଟା ଆମେ ପଲିଟିକାଲ ଭାଷଣ ନାହିଁ, ଏଟା ଘରୋଇ କଥାବାର୍ତ୍ତା ହେଇଗଲା, କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ଆମେ ମନେ ରଖିବା ଯେ ଆମେ ନବୀନ ବାବୁଙ୍କ ଶାସନରେ ଅଛୁ, ନବୀନ ବାବୁଙ୍କ ସରକାରରେ ଅଛୁ। ଆମେ ଯଦି ଗୋଟେ ଭୋଟ ଯଦି ଆମର ଭୁଲ ଭାଲ କରିଦେବା, ତାହେଲେ ପ୍ରୋବ୍ଲେମ ହେଇଯିବ। ଆମେ ଆମ ସବୁ ଭୋଟ, ଆମର ଯେତେ ଭୋଟ ଅଛି, ଆମେ ସବୁ ଭୋଟ ସେ ନବୀନ ବାବୁଙ୍କୁ ହିଁ ଦେବା। ଏଇ ଭୋଟର ମୂଲ୍ୟ ହଉଛି ବହୁତ। ଆମେ ନବୀନ ପଟ୍ଟନାୟକକୁ ଦେଖି ଭୋଟ ଦେବା, ଯିଏକି ଓଡ଼ିଶାର ପ୍ରଗତିର ରଥକୁ ଆଗକୁ ନେଉଛନ୍ତି। ମୋର ଆଶା ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ଜିତିବା, କିନ୍ତୁ ଭୋଟ ସଂଖ୍ୟାଟା ଯେତେ ଅଧିକ ହେଲେ ଆମର ସେତେ ପ୍ରେଷ୍ଟିଜ ହେବ। କାହିଁକି ବିଗତ ବାଇ ଇଲେକ୍ସନରେ ବାଲେଶ୍ୱରରେ ବି ଆମେ ଜିତିଲୁ, ଯୋଉ ସିଟଟା ବିଜେପି ଭାଗରେ ପଡିଥିଲା ସେଇ ସିଟଟା ବି ଲୋକ ଆମକୁ ଦେଲେ। ଲୋକ ଅନୁଭବ କରିପାରିଲେ ଯେ ଏମାନଙ୍କୁ ଭୋଟ ଦେଲେ କିଛି ଲାଭ ନାହିଁ, ଏମାନେ ଠକୁଛନ୍ତି। ଧୀରେ ଧୀରେ ଲୋକ ଜାଣିଲେ ଆଉ ଭୋଟ ଦେଲେନି। ଆଗାମୀ ଦିନରେ ଯେମିତି ଆମର ଗାଲା ଭାଇ କହୁଥିଲେ 120 ପ୍ଲସ୍, 120 ପ୍ଲସ୍ ଲେଖି ଛାଡ଼ିଦେଲେ ସବୁ। ମୋର ଗୋଟେ ବହୁତ ଉତ୍ତମ ବନ୍ଧୁ ଗୋଟେ ବିଜେପିରେ ଅଛନ୍ତି। ମୁଁ କହିଲି, ହଇ ଭାଇ, ତମେ କଣ 120 ଲେଖୁଛ, ମତେ ବୁଝାଇଲ? ମତେ କହିଲି 120 ପ୍ଲସ୍ ମାନେ କଣ ଭାଇ? ମୁଁ ନା ଗ୍ୟାରେଣ୍ଟି ଜିତୁଛୁ ଆମେ ବୋଲି ମତେ କହିଲା ସେ। ମୁଁ କହିଲି, ନାଇଁ, ବେକାର କଥା କୁହନି, ତମେ କୋଉଟା ହେଲେ ଗୋଟେ କାଟ, ଆରମ୍ଭର ଏକ ହେଲେ କାଟିଦିଅ, ନହେଲେ ପଛର ଶୂନ ହେଲେ କାଟିଦିଅ, ତମେ ଇ ତିନିଟା ନେଇପାରିବନି। ତମର ଇଚ୍ଛା ବାଛ, ଏଇ ତିନିଟା ଗୋଟେ ଅକ୍ଷର ମୁଁ ନେବାଟା ପାଖା ନେବି, ଶୂନ କାଟିଦିଅ ନହେଲେ ଏକ କାଟିଦିଅ। ସେ କହିଲା, ନା ନା, ହେଇପାରିବନି। ମୁଁ ବୋଲି ବେଶୀ ହେଲେ ଖାଲି 20 ପ୍ଲସ୍ ହେଇପାରେ, ଚେଷ୍ଟା କଲେ କୋଉଠି ଖସି ଖାସିକରି ଆମର ଯଦି ଭୁଲ ଭଟକା ହେଇଗଲା ଟିକେଟ ଫିକେଟ କୋଉଠି ମାନେ ହବ, ନହେଲେ ତାଠୁ ବେଶୀ ହବନି। ସେଇଆ ହେଲା, 20 ପ୍ଲସ୍ ତାଙ୍କର ହେଲା, 23ଟା ହେଇଥିଲା, 23ରୁ 22 ହେଇଗଲା, ଗୋଟେ ହାରିଗଲେ ପୁଣି। ଆଗାମୀ ଦିନରେ ସେମାନଙ୍କୁ ସେ 7, 6, 5 ଭିତରେ ରଖିଦେଲେ ମନଟା ଟିକେ ଶାନ୍ତି ଆହୁରି ହବ। ମତେ ଲାଗୁଛି ସେମିତି ହବ ଭବିଷ୍ୟତରେ, ଏ ପାରିବନି ଏଗୁଡାକ। କିନ୍ତୁ ଆମର ଭୁଲ ଭଟକା ଜିନିଷ ପାଇଁ ଆମେ ଜିତିଛନ୍ତି, ମାନେ ଯୋଉଠି ଟିକେ ହିସାବ କିତାବ ଆମର ବୋଧେ ଗୋଳମାଳ ହେଇଯାଇଛି, ସେମିତି ଜାଗାରେ ଜିତି ଯାଇଛନ୍ତି, ନହେଲେ ସମ୍ଭାବନା ବିଲକୁଲ ନାହିଁ। ମୁଁ ଆଶା କରିବି ଯେ ଏଇ ନିର୍ବାଚନରେ ବି ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଆମେ ଶଙ୍ଖ ଚିହ୍ନରେ ଦେବା, ନବୀନ ବାବୁଙ୍କର ଚିହ୍ନରେ ଦେବା। ଆମେ ନିଶ୍ଚିତ ଭାବରେ ଆମର କ୍ୟାଣ୍ଡିଡେଟ ଜିତୁଛି, କିନ୍ତୁ ଟିକେ ଅଧିକ ଭୋଟରେ ଜିତିଲେ ଆମର ସମସ୍ତଙ୍କର ପାଇଁ ବହୁତ ମଙ୍ଗଳ ହେବ। ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହେଁ ଯେ ମୁଁ ରାଜ୍ୟସଭା ଏମପି ହିସାବରେ ଆମର ଯାହା ବି ମୋର କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ କରିବି। ଆପଣମାନେ ଡାଇରେକ୍ଟ ମତେ ଯେକୌଣସି କଥା କହିପାରିବେ। ଏବେ ତ ଫଣ୍ଡ ସବୁ ବନ୍ଦ ଅଛି କରୋନା ପାଇଁ। ଯେତେବେଳେ ମୋର ଫଣ୍ଡ ରିଲିଜ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ଅଞ୍ଚଳ ପାଇଁ ବି ମୁଁ ଦେବି। ଏବଂ ବଡ ବଡ ଜିନିଷ ଯାହା କରିବାର ଅଛି ଅଧିକ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା, ମୁଖ୍ୟମନ୍ତ୍ରୀ ଆମକୁ ଦେବେ, ସେଠି ଦ୍ୱିମତ ହେବାର ନାହିଁ। ସେ ବହୁତ ତାଙ୍କର କିଛି କୌଣସି ଜିନିଷରେ ଇଏ ନାହିଁ। ସେ ଚାହାନ୍ତି ଆମର ଡେଭଲପମେଣ୍ଟ କେମିତି ହବ, ଆମର ରାଜ୍ୟର ଡେଭଲପମେଣ୍ଟ କେମିତି ହବ, ଲୋକ କେମିତି ଭଲରେ ରୁହନ୍ତୁ। ସେମିତି ଆମର ସୌଭାଗ୍ୟ ଯେ ଆମେ ସେଇଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ପାଇଲୁ, ଯିଏକି ସମସ୍ତଙ୍କୁ ଗୋଟେ ନଜର ଦେଖନ୍ତି, ସବୁ ବର୍ଗକୁ ଗୋଟେ ନଜର ଦେଖନ୍ତି। ମୁଁ ଆଶା କରିବି ଯେ ଆମେମାନେ ନବୀନ ବାବୁଙ୍କ ଶାସନକୁ ଏବେ କଣ ପୁଣି 2024ରେ ବି ମତେ କ୍ଲିୟର କଟ୍ ଲାଗୁଛି। ମୁଁ ଗୋଟେ ବିଜେପି ବାଲା କହିଲି, ମୁଁ କହିଲି, ଭାଇ, ତମେ ବୁଢା ହେଇଯିବ, ଆଉ ହବ ନାହିଁ। 24ରେ ବି ତମେ ବୁଢା ଆସିବ, ଆମର ବୁଢା ଆସିବ, ତମେ କୋଉଠି ଜିତିବ କୁହ? ସେ କହିଲା, 24ରେ ବି ଆସିବ, 200% ଆସିବ। ମୁଁ କହିଲି, 29ରେ ବି ଯଦି ନ ହେଲେ ମତେ ଏଗ୍ରିମେଣ୍ଟ ତୋର ମୋର ଲେଖିଦେବା। ତାକୁ କହିଦିଅ, 24 ଛାଡ଼ିଦେ, 29 ପାଇଁ ଗୋଟେ ତୋର ମୋର ବସ୍ କରିବା, ତାଲା ପକେଇବା। ଯଦି 29ରେ ବି ଆମର ସରକାର ଯଦି ନହେଲେ ମୁଁ ରାଜନୀତି ଛାଡ଼ିଦେବି, ଲେଖିବୁ ମୋ ସାଙ୍ଗରେ ପଚାରିଲି। ସେ କହିଲା, ଏତେ ତମର ଗ୍ୟାରେଣ୍ଟି? ବୋଲେ 100% ଫାଟିବାର ନାହିଁ। ଆମେ ଲଗାଲଗ ସରକାର କରିବୁ। ଖାଲି ପ୍ରଭୁ ଯୀଶୁ, ଆଲ୍ଲାହ, ଭଗବାନ ନବୀନ ବାବୁଙ୍କୁ ସୁସ୍ଥ ସବଳ ରଖନ୍ତୁ। ଆମେ ଆମର ସରକାର କରି ଚାଲିବୁ, କିଏ ଆସିବାର ନାହିଁ, କିଏ ପଶି ପାରିବାର ନାହିଁ। ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ସାଙ୍ଗରେ ଏଠି ଅଳ୍ପ ସମୟ ଆଲୋଚନା କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ ବୁଥରେ ଖାଲି ଯେମିତି ଗାଈ ମୁଣ୍ଡରେ ପଡିବ, ଶଙ୍ଖ ଚିହ୍ନ ହିଁ ବାହାରିବାର ଅଛି। ସେ ଭୁଲ ଭଟକାରେ ଗୋଟେ ଯେମିତି ନିଶୁଣିରେ ମାରିଦେଲେ ସେମିତି ଗଲେ ଚଳିବ, ସେ ତାଠୁ ବେଶୀ ହବାକୁ ହବ ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।